ହରିୟାଣାରେ ନୂଆ ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସୈନି। ବିଜେପି ବିଧାୟକ ଦଳ ନେତା ଭାବରେ ହେଲେ ନିର୍ବାଚିତ। ସନ୍ଧ୍ୟାରେ ନେଇପାରନ୍ତି ଶପଥ। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମନୋହରଲାଲ ଖଟ୍ଟର। ପୋଖରାନରେ ଭାରତ ଦେଖାଇଲା ସାମରିକ ପରାକ୍ରମ। ତିନି ସେନାର ମିଳିତ ସମରାଭ୍ୟାସ। ଭାରତ ଶକ୍ତିରେ ପ୍ରଦର୍ଶିତ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ଆତ୍ମନିର୍ଭର ଭାରତର ଅଦମ୍ୟ ଶକ୍ତି ପ୍ରଦର୍ଶନ। ଦ୍ୱନ୍ଦ୍ୱ ଭିତରେ ପୁଣି ବଢ଼ିଲା ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା। ଦିଲ୍ଲୀରେ ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନରେ ଚାଲିଛି ଆଲୋଚନା। ବୈଠକରେ ରାଜ୍ୟ ବିଜେପିର ବରିଷ୍ଠ ନେତା ସାମିଲ। ଆନ୍ଦୋଳନର ଦ୍ୱିତୀୟ ଦିନରେ ବିଏମ୍ସି ଅଫିସ ଘେରାଉ କଲେ ରାଜଧାନୀର ସଫେଇ କର୍ମଚାରୀ। ଆଲୋଚନା ପରେ ମେୟର କହିଲେ, 3 ଦିନ ଭିତରେ ବର୍ଦ୍ଧିତ ଦରମା ଘୋଷଣା, 15 ଦିନ ଭିତରେ ଅଳିଆ ପୃଥକୀକରଣ ନିଷ୍ପତ୍ତି। ଆନ୍ଦୋଳନ ଯୋଗୁଁ 53ଟି ୱାର୍ଡରେ ସଫେଇ କାମ ଠପ୍। ହାଇକୋର୍ଟରେ କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲା। ଓସେପାର ମେରିଟ୍ ଲିଷ୍ଟ ଖାରଜ କଲେ ହାଇକୋର୍ଟ। ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ମଧ୍ୟ ଖାରଜ କଲେ କୋର୍ଟ। ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। କଟକ ଚାଉଳିଆଗଞ୍ଜ ଅଞ୍ଚଳରୁ 256 ଗ୍ରାମ ବ୍ରାଉନ ସୁଗାର ଜବତ। ଦୁଇ ନିଶା ବେପାରୀ ଗିରଫ। ଦୁଇ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ହୋଇଥିବା ସୂଚନା। ସ୍କର୍ପିଓ ସହିତ ନଗଦ 2 ଲକ୍ଷ ଟଙ୍କା ମଧ୍ୟ ଜବତ କଲା ପୋଲିସ। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ସୂଚନା। ଏବଂ ଦୀର୍ଘ ଦିନ ପରେ ପୁଣି କ୍ରିକେଟ ଜଗତକୁ ଫେରିଲେ ରିଷଭ ପନ୍ତ। ଆଇପିଏଲ୍ ଖେଳିବା ନେଇ ବିସିସିଆଇ ପକ୍ଷରୁ ସୂଚନା। 2022 ଡିସେମ୍ବର 30ରେ ଦୁର୍ଘଟଣାର ଶିକାର ହୋଇଥିଲେ ପନ୍ତ।